ପରତେ ଜୀବନୀ ତଣ୍ଟି କଟା।
ଆଚ୍ଛା।
ଏମାନଙ୍କୁ ଯଦି ବିଶ୍ୱାସ କରିବ ସଂସାରେ ମରିବ।
ମରିବାଟା ସାର।
ସୁଦାମା, ଏ ରାଧା ସୁନ୍ଦରୀ ଦିନେ ଗୁପ୍ତ ଭାବରେ ଡକାଇଥିଲା ତା ପୁରକୁ।
ଆଚ୍ଛା।
ଚନ୍ଦ୍ରସେନା ଆଜ୍ଞା ଯାଇଥିଲା ଗୋଗୋଷ୍ଠକୁ।
ଆଚ୍ଛା।
ଯେତେବେଳେ ଗୋଗୋଷ୍ଠରୁ ଫେରିଛନ୍ତି ଚନ୍ଦ୍ରସେନା, ରାଧା ସୁନ୍ଦରୀଙ୍କ ମନରେ ଭାଳିନି ପଡିଲା।
ଆଚ୍ଛା।
ମତେ ରାଧା ସୁନ୍ଦରୀ ସିନ୍ଧୁକ ଭିତରେ ଦିନେ ତାଲା ପକେଇ ରଖିଥିଲା। ଜାଣିଛ?
ସତେ?
ଯେତେବେଳେ ଚନ୍ଦ୍ରସେନା ଜାଣିଲା, ଗାଁ ଭାଇମାନଙ୍କୁ ଡକେଇଲା।
ଆଚ୍ଛା।
ମୁଁ ରାଧା ସୁନ୍ଦରୀ ପାଇଁ କୋଉ ରୂପ ଧାରଣ କରିଥିଲି ଜାଣିଛ?
କୋଉ ରୂପ?
ସୁଦାମା, ମାଇ ହୋଇ କଲା ଅନୀତି, ଶିଖାଇଲା ମତେ ପିରତି।
ଶିଖାଇଲା ମତେ ପିରତି, ଶିଖାଇଲା ମତେ ପିରତି।
ଏ ମାଇ ହୋଇ କଲା ଅନୀତି, ଶିଖାଇଲା ମତେ ପିରତି।
ଶିଖାଇଲା ମତେ ପିରତି, ଶିଖାଇଲା ମତେ ପିରତି।
ଏ ସୁଦାମା, ତାହେଲେ କଣ ହୋଇକି ଥିଲି ସିନ୍ଧୁକ ଭିତରେ?
କଣ?
କଳା ଭୂତ ହୋଇଥିଲି ତାକୁ ଖାଇ।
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 କଥା ମନରୁ ଦେଲୁ ପସରି। ଏ ସୁଦାମା, ସିଏ ବସ୍ତ୍ର ମାଗୁଛନ୍ତି।
ହଁ।
ଫେରେ କଣ କହୁଛନ୍ତି ଜାଣିଛ?
କଣ?
କେତେ ଫେରିବାଲା ଆଇଛି, କେତେ କୁଆଡେ ଆସିଛି, ଏ ତାଙ୍କ ଠେକି ଭାଙ୍ଗି ଯାଉଛନ୍ତି। ସୁଦାମା, ଏ ଘର କଥାରା ଯଦି ଏ ସଭା ମଧ୍ୟରେ ପକେଇବା, ହେରା ନିଜ ଇଜ୍ଜତ ଯିବ।
ଆଉ?
ଆଲ ସଖୀ ଆପଣା ମହତ ଆପେ ରଖି, ଆପଣା ହେସ୍ତେ ଜିହ୍ୱା ଛେଦି ତାର କି ଅଛି ପ୍ରତିବାଦୀ।
ଆପେ ରଖି।
ସୁଦାମା, ତାହେଲେ କଣ କରିବା ଜାଣିଛ?
କଣ?
ଆଜି କେତେ କରୁଛ ଗାଳି, ଗାଳି କଲେ ଯିବ କିଭଳି?
ଗାଳି କଲେ ଯିବ କିଭଳି?
ଏ ଆଜି କେତେ କରୁଛ ଗାଳି, ଗାଳି କଲେ ଯିବ କିଭଳି?
ଗାଳି କଲେ ଯିବ କିଭଳି? ଗାଳି କଲେ ଯିବ କିଭଳି?
କହେ ଦିନ ମାଇ, କହେ ଦିନ ମାଇ,
କହେ ଦିନ ମାଇ, କହେ ଦିନ ମାଇ,
କହେ ଦିନ ମାଇ, କହେ ଦିନ ମାଇ,
କହେ ଦିନ ମାଇ, କହେ ଦିନ ମାଇ।
କାଲି କଳେ ଆଜି ଦେବୀ କାଳୀରେ। ଏ ସୁଦାମା, ତାହେଲେ ରାଧା ସୁନ୍ଦରୀ ଏବେ ବସ୍ତ୍ର ମାଗୁଛନ୍ତି। ଆମେ ମାୟା କରିକି ରହିଛେ କେଉଁଠି ଜାଣିଛ?
କେଉଁଠି?
କଦମ ବୃକ୍ଷରେ। ଆମେ ଲୁଚିକି, ତମେ ଗୋଟେ କ୍ୟାମେରା ଆଣିଲନି।
କୁହନି କୁହନି, ତାଙ୍କ ପାଣିରେ ରହିକି ତାଙ୍କ ଦେହ ସବୁ ବରଫ ହେଇଗଲାଣି।
କ୍ୟାମେରା ଲାଗିଛି। ସେ କୋଉ ଢଙ୍ଗରେ ଗାଧଉଛନ୍ତି, ସବୁ ମୋବାଇଲ ଦେଖୁଛି।
ଆଚ୍ଛା।
ମୁଁ ରାଧା ସୁନ୍ଦରୀ କି ଫଟୋ ଉଠେଇବି, ତମେ ଏ ମୁଣ୍ଡରେ ଲଳିତା ସଖୀ ଉଠେଇବ।
ଠିକ ଅଛି, ଠିକ ଅଛି। ମୁଁ ତ ଫାଡିଆ ମୋବାଇଲ ଆଣିଛି ଆଉ।
ଇଟା ଭଳିଆ ମୋବାଇଲ। ତାହେଲେ ସୁଦାମା, ନା କି ପାଇଁ ବସନ ଆଗ ଶୁଣ ଗୋସାଇ, ଏ ନୀଲଜି ମୁଖେ ତୁମ୍ଭର ଲାଜ ନାହିଁ। କି ପାଇଁ ବସନ ଆଗ ଶୁଣ ଗୋସାଇ, ଏ ନୀଲଜି ମୁଖେ ତୁମ୍ଭର ଲାଜ ନାହିଁ।
ନିର୍ଲଜ୍ଜୀ ମୁଖେ ତୁମର ଲାଜ ନାହିଁ।
ଏ ଅନୀତି କଲ ତୁମେ ଜଳେ ପଶିଲ ଏବେ।
ଅନୀତି କଲ ହଁ।
କହିଲେ କଣ ଜାଣିଛ?
କଣ?
ତାଙ୍କର ସବୁ ତ ଭାଙ୍ଗୁଥିଲେ। ଯଦି ତମେ ଉଲଗ୍ନ ହେଇକି ଗାଧଉଛ ଜଳରେ, ତାହେଲେ ଜଳରେ ଗଙ୍ଗା ମାତା ଅଛନ୍ତି। ଆଜ୍ଞା ସୁଦାମା, ନାରୀ ମାନେ ଉଲଗ୍ନ ହେଇକି ଗାଧେଇଲେ ଯମୁନାରେ ବହୁତ ପାପ ନାଇଁ, ବହୁତ ପାପ ଲାଗିବ।
କମ ଚିତି ପଳା ଦେଇ ଗାଧଉଛନ୍ତି। ହଁ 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 ହଁ।
ତାହେଲେ ସୁଦାମା, ସେ ଜଳରେ ଅଛନ୍ତି ଗଙ୍ଗା ଦେବୀ।
ଆଚ୍ଛା, ହଁ,
ତାହେଲେ ସୁଦାମା, ଏମାନେ ଜଣେ ପାପିଷ୍ଠ ନାରୀ। କି ପାପିଷ୍ଠ ନାରୀ ମାନେ ଏ ଲୁଣା ମନ୍ତ୍ରା ମନ୍ତ୍ରୀ କି ହାତ ପଟା କଣ ହଉଛି ତମର?
ପାପିଷ୍ଠ ନାରୀ।
ସୁଦାମା, କଣ ଭିଡରେ ଲୁଣ ମନ୍ତ୍ରା ମନ୍ତ୍ରୀ ହଉଛନ୍ତି?
ହଁ ହଁ ହଉ।
ତାହେଲେ ସଂସାରରେ ପାପ କାହାକୁ କୁହାଯାଏ?
ଆଚ୍ଛା, ହଁ,
କେଉଁ କେଉଁ ପାପ କଲେ ସଂସାର ଭିତରେ କ୍ଷତି ହୁଏ?
ଦେଖିବା।
ନା 1 କୋଟି ପାପ କଲେ ଚକ୍ଷୁ ହୁଏ ଅନ୍ଧ, 2 କୋଟି ପାପ କଲେ ଯାଏ। ସୁଦାମା, ନା 3 କୋଟି ପାପ କଲେ 4 କୋଟି ପାପ କଲେ।
ହଁ
ସୁଦାମା, ନା 1 କୋଟି ପାପ କଲେ ଚକ୍ଷୁ ହୁଏ ଅନ୍ଧ, 2 କୋଟି ପାପ କଲେ ଛିଡ଼ିଯାଏ ସ୍କନ୍ଧ, 3 କୋଟି ପାପ କଲେ କର୍ଣ୍ଣ ଯେ ବଧିର, 4 କୋଟି ପାପ କଲେ ନ ମିଳେ କୁମାର।
ହଁ, ଅନ୍ଧ ଛିଡ଼ିଯାଏ ସ୍କନ୍ଧ। ହଁ
ଏ ସୁଦାମା, ଏରା କେଉଁ ନାରୀ ଜାଣିଛ?
ହଁ, କୋଉ ନାରୀ?
ଏରାକ ହସ୍ତିନୀ ନାରୀ।
ସତେ?
ସଂସାର ଭିତରେ ଆଜ୍ଞା ବେଦ ଚାରି, ଧାମ ଚାରି, ଆୟୁଧ ଚାରି, ଜାତି ଚାରି, ନାରୀ ଚାରି, ପୁରୁଷ ଚାରି, ତୁଠ ଚାରି, କୁଣ୍ଡ ଚାରି, ବଟ ଚାରି।
ହଁ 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 ହଁ, ସବୁ।
ଯଦି ସବୁ ଚାରି ସଖା, ଆମେ କେଉଁଥିରେ ହବା ପାରି?
ହଁ ହଁ,
ସୁଦାମା, ସେଇ ରାଧା ନାମ କୃଷ୍ଣ ନାମ ଯଦି ଉଚ୍ଚାରଣ କରିବ, ଏ ପାପ ସଂସାରରୁ ପାରି ହୋଇଯିବ।
ଆଚ୍ଛା ଆଚ୍ଛା
ତାହେଲେ ଏମାନେ ହେଉଛନ୍ତି ହସ୍ତିନୀ ନାରୀ ମାନେ।
ଆଚ୍ଛା,
ସଂସାର ଭିତରେ ଚାରି ଜାତି ନାରୀ ଅଛନ୍ତି ନା ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ଚାରି ଜାତି
ତାହେଲେ ଏମାନେ ହସ୍ତିନୀ ନାରୀ, ସେଥିପାଇଁ ବସ୍ତ୍ର ପାଲିଟିକି ବସିଛନ୍ତି।
ହଉ।
ଏ ମଲ୍ଲି ଫୁଲିଆ ହସ କି ହସୁଛ? ଓ ସଖୀ ସଖା, ତାହେଲେ ଏରା ପ୍ରକୃତରେ ସତୀ ନାରୀ ବୋଲି କେମିତି ଚିହ୍ନିବା?
ହଁ, ଏଟା ଗୋଟେ କୁତୁ କୁତିଆ। ହଁ ହଁ, କେମିତି?
ତାହେଲେ ଚାରି ଜାତି ନାରୀରୁ ରାଧା ସୁନ୍ଦରୀ କେଉଁ, ତାଙ୍କୁ କେମିତି ଚିହ୍ନିବା?
ହଁ, କେମିତି ଚିହ୍ନିବା?
ନା ପଦ୍ମିନୀ ପାଦ ଶୋଭିତା, ମୁଖ ଶୋଭା ଚିତ୍ରିଣୀ, ଶଙ୍ଖିନୀ କେଶ ଶୋଭା, କଟି ଶୋଭା। ଏ ସୁଦାମା, ପଦ୍ମିନୀ ନାରୀ ଯିଏ, ତାଙ୍କ ପାଦ ଦୁଇଟି ଦେଖିବାକୁ ଭାରି ସୁନ୍ଦର।
ହଁ ହଁ,
ସୁନ୍ଦର।
ଆମେ ଜାଣିପାରିବା ଯେ ଇଏ ହଉଛନ୍ତି ପଦ୍ମିନୀ ନାରୀ ବୋଲି।
ଆଚ୍ଛା, ହଁ, କେମିତି?
ସୁଦାମା, ଆଉ କେମିତି ଚିହ୍ନିବା? ତାଙ୍କ ଗନ୍ଧରୁ ଜାଣିପାରିବା।
ଗନ୍ଧରୁ?
ହଁ।
ଓହୋ,
ନା ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଗନ୍ଧା ଚିତ୍ରିଣୀ, ଶଙ୍ଖିନୀ ମୀନ ଗନ୍ଧା, ମଦ୍ୟ ଗନ୍ଧା।
ହସ୍ତି।
ଏ ସୁଦାମା, ରାଧା ସୁନ୍ଦରୀ ହେଉଛନ୍ତି କେଉଁ ନାରୀ ଜାଣିଛ?
ହଁ ହଁ,
ପଦ୍ମିନୀ ନାରୀ।
ହଁ
ପଦ୍ମ ଫୁଲଟି ଯେଉଁ ଭଳିଆ ବାସ୍ନା, ରାଧା ସୁନ୍ଦରୀଙ୍କର ଦେହଟି ହେଉଛି ସେ ଭଳିଆ ବାସ୍ନା।
ହଁ
ଆଉ ଏ ଲଳିତା, ବିଶାଖା, ଚିତ୍ରରେଖା ଏମାନେ ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ। ଆଉ ସିରିଏଲ ହେଇକି ତ ଚାରିଟା ନାରୀ ବସିଛନ୍ତି।
ହଁ,
ଆଉ ଇଏ ପଦ୍ମିନୀ, ଇଏ ହେଲେ ଚିତ୍ରିଣୀ, ଇଏ ଶଙ୍ଖିନୀ, ହସ୍ତିନୀ।
ଇଏ ତ ହଁ,
ଏ ସଖା ଭାରି କଇଁ ଫୁଲିଆ ହସ, ଦେଖିକି ମତେ ଲାଗୁଛି ଖସ ଖସ।
ସୁଦାମା,
ପଦ୍ମ ଫୁଲିଆ ସେଣ୍ଟ ମାରିକି ଆସିଛନ୍ତି। ହଁ
ତାହେଲେ ମହାପ୍ରଭୁ ପ୍ରଭୁ କେତେବେଳେ ନାରୀଙ୍କ ବସ୍ତ୍ର ହାତରେ ଧରନ୍ତିନି।
ହଁ ହଁ,
ସେ ହେଲେ ଷଡ଼ ଐଶ୍ୱର୍ଯ୍ୟକାରୀ।
ଆଚ୍ଛା, ହଁ
ଯାହା ପାଖରେ ଛଅଟି ଜିନିଷ ଥାଏ ତାଙ୍କୁ ଭଗବାନ ବୋଲି ସମ୍ବୋଧନ
ହଁ,
ସମ୍ବୋଧନ କରାଯାଏ।
କରାଯାଏ।
ଛଅଟି ଜିନିଷ କଣ କଣ ଭାଇ ଜାଣିବା?
ସେଇ କୃଷ୍ଣଙ୍କ ପାଖରେ ଯେଉଁ ଛଅଟି ଜିନିଷ ଅଛି, ତାହେଲେ ସେ ଛଅଟି ଜିନିଷ କଣ?
ହଁ ହଁ, ଦେଖିଆ।
ନା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ, ନା ବୀଜସ୍ୟ ଯଶସ୍ୟ, ଜ୍ଞାନ ବୈରାଗସ୍ୟୈବ ଷଡ଼ଙ୍ଗା ଇତି ଭଗବାନ। ଷଡ଼ ଐଶ୍ୱର୍ଯ୍ୟକାରୀ ହେଲେ ପ୍ରଭୁ ଶ୍ରୀକୃଷ୍ଣ।
କଣ ବୁଝିବା? ଆଚ୍ଛା, ହଁ,
ସିଏ କେତେବେଳେ କାହାକୁ କିଛି ହଇରାଣ କରନ୍ତିନି।
ଆଚ୍ଛା, ହଁ,
ସୁଦାମା, ଏମାନଙ୍କର ଲଜ୍ଜା ବୋଲି କିଛି ନାହିଁ।
କିଛି ତ ନାହିଁ ଆଉ।
ନା କି ବେଗେ ଲଜ୍ଜା ଛାଡ଼ିଲ, କି ବେଗେ ଲଜ୍ଜା ଛାଡ଼ିଲ, ବେଗେ ଲଜ୍ଜା ଛାଡ଼ିଲ, କି ବେଗେ ଲଜ୍ଜା ଛାଡ଼ିଲ। ଘର କଥା ଦାଣ୍ଡେ କହିଲ, ଦାଣ୍ଡେ କହିଲ, ମାନବ ବସ୍ତ୍ର ଛାଡ଼ି ନ ଦେଲ।
ବଲଭ ଆନନ୍ଦ କୁମାର।
ହରି ବୋଲ।